ଆଜ୍ଞା।
ଆମେ ଚଳେଇ ଦେବୁ।
ମୁଁ ସାରେ ଖଟା ଭିତରେ ମେଥି ଗୁଣ୍ଡା ଟିକେ ଟିକେ ମଝିରେ ମାଡ଼ କରିବି।
ସେଠେଇକି ବସିକିରି କହ।
ପାଗ ଜମିଯିବ।
ମୋ କହିବାର ତାତ୍ପର୍ଯ୍ୟ, କୋଉ ମାୟା କବଳରେ ପଡ଼ିବାରୁ ମଣିଷ ରାଧାନାଥ କହିଲେ, କହିଲେ ମାୟା ଚେର ତଳେ ଭେଦିବ ଯେତିକି
ଆଜ୍ଞା। ବସ୍। ହଁ। କିରେ ଭେଦିବା ଯେତିକି ରେ ଭେଦିବା ଯେତିକି, ଅନ୍ତକର ଗଳେ ଠେକିବା ସେତିକି, ଅନ୍ତକର ଗଳେ ଠେକିବା ସେତିକି ରେ ଠେକିବା ସେତିକି, ମାୟା ଚେର ତଳେ ଭେଦିବା ଯେତିକି।
ରାଧାନାଥ କହିଲେ ମାୟା ଚେର ଯେତିକି ତଳକୁ ତଳକୁ ତମର ଯିବ, ଅନ୍ତକ କହିଲେ ଯମ ତମକୁ ସେତିକି ଜୋର କରିକିରି ଭିଡିବ।
ଆଜ୍ଞା। ହେ।
ଯେତେବେଳେ ପ୍ରାଣ ନବ, ଆପଣ ତଳି ପକେଇଥିବେ ଧାନ ତଳି,
ଆଜ୍ଞା।
ଆଜ୍ଞା।
ହଁ।
20 ଦିନରୁ ବେଶୀ ହେଲେ ଚେର ଗାଡୁଆ ହେଇଯିବ।
ହଁ,
ହଁ, ଚେର ଗାଡୁଆ ହବ।
ଚେର ଗାଡୁଆ ହବ, ଯେତେ ବଳ ପ୍ରୟୋଗ କରିବ ତମେ ସେତେ
ଠିକ।
ଆଜ୍ଞା, ଜୋର କରି ଟାଣିବ।
ପୁଳେ ଛିଡିଯିବ, ପୁଳେ ରହିବ।
ହଁ
ଆଜ୍ଞା।
ସେମିତି ମାୟା ଚେର ଆମର ଯେତିକି ତଳକୁ ତଳକୁ ଯିବ, ଅନ୍ତକ କହିଲେ ଯମ ସେତିକି କଷ୍ଟ ଦେଇକିରି ତମକୁ ମାରିବ।
ଯିବ, ମାରିବ।
ତାହେଲେ ମାୟା କଣ କିରେ?
ମୁଣ୍ଡ ଖଟିଲାନି ସାରେ, ମାୟା କଣ?
ହଁ।
ତାହେଲେ ମାୟା କାହାକୁ କହନ୍ତି?
ଆଜ୍ଞା।
ସନ୍ଥ କବି ଭୀମ ଭୋଇ କହିବେ।
ଆଚ୍ଛା ଆଚ୍ଛା।
ମାୟା କଣ କହିବେ?
କଲେ ଧନ ଦାରା ସୁତ ବନ୍ଧୁ ବର୍ଗ,
କାହାକୁ ନନ୍ତି ସ୍ୱର୍ଗ,
ଧନ
ତାରା ସୁତା ବନ୍ଧୁ ବର୍ଗ, କେହି କାହାକୁ ନନ୍ତି ସ୍ୱର୍ଗ। ଆରେ ବାଲେ ବେସୟା ସର୍ବ ମାୟା, ଏ ବାଲେ ବେସୟା ସର୍ବ ମାୟା, ଶଙ୍ଖଳେ ଅଟନ୍ତେ ବେଲେ ବାଜେ ଭଜନି ବେଦେ।
ଦେହରୁ ସୁଜ୍ଞାନ।
ପୁଅ ପାଲାଟା ବାଟି ଖେଳ ନୁହଁ, ଦାଣ୍ଡରେ ଗଡେଇବୁ।
ପାଲାକୁ ଆମ ପିଲା ବାଟି ଖେଳ ବୋଲି ଭାବିକିରି ପଳେଇ ଯାଇଛନ୍ତି।
ଦାଣ୍ଡରେ ଗଡେଇବୁ।
ଛିଡା ହ।
ଏ ବାପା।
ଆଜ୍ଞା।
ଧନ ଦାରା, ଦାରା କହିଲେ କଣ ବୁଝୁ?
ଧନ ଏକ, ଦୁଇ, ଏଇ ଯୋଉ ଦାରେ ଧାନ କଟା ହେ, ଆଉ ଯୋଉ ବଜାନ୍ତି ଆଜ୍ଞା, ଟାଣ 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 ଟାଣ।
ଆରେ ମୂର୍ଖ, ନାଇଁ, ଦାରା ଅର୍ଥ ସ୍ତ୍ରୀ।
ଆଉ କଣ?
ଆଜ୍ଞା।
କବି କହିଲେ ଧନ ଦାରା ସୁତ ବନ୍ଧୁ ବର୍ଗ, କେହି କାହାକୁ ନ ନିଅନ୍ତି ସ୍ୱର୍ଗ, ଏମାନେ ବିଷୟା ସର୍ବେ ମୋହ ମାୟା।
ଏଇ ସ୍ୱର୍ଗ ସର୍ବେ ମାୟା।
ଆଜ୍ଞା।
ମାୟା ଶବ୍ଦର ଗୋଟିଏ ଅର୍ଥ ହଉଛି ବିଷୟା,
ହଁ ହଁ ହଁ।
ବିଷୟା।
ବୁଝିପାରିଲୁ?
ହଁ।
ତାକୁ ଆହୁରି ସରଳ କରିଦେଲେ ହବ, ନଶ୍ୱର ବସ୍ତୁରେ ଶାଶ୍ୱତ ପ୍ରେମ ସମାନ ମାୟା।
କଣ? ଆଜ୍ଞା। ମାୟା ମାୟା।
ନ ଈଶ୍ୱରୀୟ ବସ୍ତୁ ଯାହା, ତା ପ୍ରତି ଯଦି ତମେ ଆଦର କଲ, ତାହେଲେ ତାକୁ କୁହାଯିବ ମାୟା।
ଏଇ ଆଜ୍ଞା। ମାୟା ମାୟା।
ଧରିନିଅ ସ୍ତ୍ରୀ ସ୍ୱାମୀ, ୟାକୁ କଣ ଆମେ ଭାବିଛେ ଭଲ ବୋଲି?
ଆଉ ଏଇଟା ଭଲ ନୁହଁ, କଣ ମନ୍ଦ?
ଭାଗବତରେ ଲେଖା ହେଇଛି,
କଣ?
କଣ ବା?
କହିଲେ ନାରୀ ମୋହିନୀ ବିଷ୍ଣୁ
ମାୟା
ଧନେ ଯେ।
ସନେ ଯେ ଛାୟା।
ନାରୀ କି କୁହାଯାଇଛି ମାୟା, ନାରୀ ପାଇଁ ପୁରୁଷକୁ କୁହାଯାଇଛି ମାୟା, ପୁରୁଷ ପାଇଁ ପୁଅ ଝିଅକୁ କୁହାଯାଇଛି ମାୟା, ଏବଂ ଧନରତ୍ନକୁ ବି କୁହାଯାଇଛି ମାୟା।
ମାୟା ମାୟା। ଆଜ୍ଞା। ମାୟା ମାୟା। ମାୟା।
ତାମାନେ ସେଗୁଡିକ ନ ଈଶ୍ୱରୀୟ ବସ୍ତୁ, ତାରି ପ୍ରତି ଆମେ ଆସକ୍ତି ହବା ଅର୍ଥ ମାୟାସକ୍ତ ହବା।
ହୁଁ ହୁଁ। ଆଜ୍ଞା। ହବା।
ସେଇ ତ ଆମକୁ ବାଟ ଛାଡୁନି। ଆଉ ଧରିନିଅ ମୁଁ ଜଣେ ସ୍ୱାମୀ, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀକୁ ସଧର୍ମିଣୀ ହିସାବରେ ପ୍ରୀତି କରିବା।
ଠିକ ଠିକ ଠିକ। ହଁ ହଁ। ଠିକ।
ମୁଁ ଯଦି ତାଙ୍କୁ ଉପଭୋଗ୍ୟା ହିସାବରେ ଗ୍ରହଣ କଲି, କଣ ହବ ନା ଉପଭୋଗାତ ବିଷମହନ୍ତି ବିଷୟା ସ୍ମରଣାଦପି।
ହଁ ହଁ। କଣ? ହଁ। ଆଚ୍ଛା।
ନା ସିଏ ବିଷରେ ପରିଣତ ହବ, ତାକୁ କୁହାଯିବ ବିଷୟାସକ୍ତ ମଣିଷ ବା ମାୟାସକ୍ତ ମଣିଷ।
ହଁ। ବାସ୍। ମନୁଷ୍ୟ।
ଧରିନିଅ ମୁଁ ଜଣେ ସ୍ତ୍ରୀ, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀକି ଦେବତା ହିସାବରେ ଜ୍ଞାନ କରି ସଂସାର ପାଇଁ ରତି କ୍ରୀଡ଼ାଦି ପ୍ରଦାନ କରି ବ୍ରହ୍ମଚର୍ଯ୍ୟ ନୀତି ନିୟମ ଅନୁସାରେ ଚଳିବା, ସ୍ୱାମୀଙ୍କୁ ଧର୍ମପଥର ପଥିକ କରେଇବା।
ଆଜ୍ଞା। ଆଜ୍ଞା। ହଁ। ଆଚ୍ଛା। ବସ୍। ହଁ।
ଯଦି ସ୍ୱାମୀକି ଭାବିଲି କେବଳ କାମନାର ବଶବର୍ତ୍ତୀ ହେଇ ଉପଭୋଗ କରିବା, ସେ ମୋତେ ଧନ ଦଉଛନ୍ତି ବୋଲି ଆନନ୍ଦରେ ତାଙ୍କୁ ଗ୍ରହଣ କରିବା, ବୁଝିହେଉଛି?
ଆଜ୍ଞା। ହୁଁ। ହଁ ହଁ। ହଁ ହଁ।
ଏ ନିୟମରେ ଯଦି କାମନାର ବଶବର୍ତ୍ତୀ ହେଇ ସ୍ତ୍ରୀ ସ୍ୱାମୀ ସହିତ ରତି କ୍ରୀଡ଼ାରେ ମାତି, ତାହେଲେ ତାକୁ କୁହାଯିବ ସ୍ତ୍ରୀ ସ୍ୱାମୀ ପ୍ରତି ମାୟାସକ୍ତ ବା ବିଷୟାସକ୍ତ।
ହଁ। ଏ
ଯଦି ତାକୁ ତ୍ୟାଗ କରିଦେଇଛି ମାୟାତୀତ।
ବସ୍ ବସ୍।
ଏଥରକ ମାୟା କଣ ପରିଷ୍କାର ହେଇ ବୁଝିଗଲୁ?
ପୁରା ପରିଷ୍କାର ହେଇଗଲା।
ପରିଷ୍କାର।
ଏଇ ମାୟା ଚେର ଯେତିକି ତଳକୁ ତଳକୁ ଯିବ, ସେତିକି ଯମ ତତେ ଭିଡ଼ିବ।
ହଁ ହଁ। ଭିଡ଼ିବ ରେ ବାପା।
ଟାଣିବ।
ପୁରାଣର କାହାଣୀ ଲେଖା ହେଲା ଏଇଥିପାଇଁ।
ଠିକ ଠିକ ଠିକ।
ଯମପୁର ବୋଲି ଗୋଟିଏ ପୁର ଅଛି।
ଆଜ୍ଞା।
କାଳେ ମଣିଷ ଡରିବନି, ତା
ହଁ
ହଁ ହଁ।
ଇଚ୍ଛାରେ ଯାହା ପାଇବ ତା କରିବ।
ହୁଁ।
ଆମେ ତ ଆମ ଇଚ୍ଛାରେ କରୁଛେ।
ଠିକ।
ହଁ
ଆଜି ପାଲାବାଲା ଆମର କୁକୁଡ଼ା ଖାଇଛନ୍ତି, ବୁଝିହେଉଛି?
ହଁ ହଁ
ଆଜ୍ଞା।
ତାଙ୍କର 3, ଆମର 5 ଜଣ ଯାକ।
ପଞ୍ଚ।
ହଇରେ କୁକୁଡ଼ା ବୁଲୁଥିଲା,
ଆଜ୍ଞା।
ଆଜ୍ଞା।
ତମେ ଖାଇଲ ବୋଲି ଗାଁ ବାଲା ଆମର ଦେଲେ।
ହଁ ହଁ।
କହୁନାହାନ୍ତି ଆପଣମାନେ,
ହଁ,
ହୁଁ।
କାହିଁକି ଏସବୁ ହେଇଛି?
କାଇଁ କଣ ପାଇଁ ହେଇଛି
କାହିଁକି?
ନା କେବଳ ମଣିଷ ମାୟାସକ୍ତ ହେଇ
ଏ।
ଦେଖରେ।
ଖାଦ୍ୟ ପ୍ରତି ଆସକ୍ତି ବଢିବାରୁ।
ହଁ
ଠିକ ଠିକ।
ବୁଝିଲୁ
ଆଜ୍ଞା
ହଁ।
କଥା କୁଆଡ଼ିକି ଯାଉଛି?
ଆଜ୍ଞା, ମାୟା ସୁକ୍ତ ପ୍ରାୟ ମଣିଷ ହଉଛି କିନ୍ତୁ
ହୁଁ।
ମାୟା କାହାକୁ କହନ୍ତି ବୋଲି ବୁଝିପାରିଲୁ କି ନାହିଁ?
ଗଲା ପରିଷ୍କାର
ଏଇ ମାୟା ଚେର ଯେତିକି ତଳକୁ ଭିଦିବ, ଯମ ତତେ ତୋ ପ୍ରାଣକୁ ନେଇଯିବ।
ଆଜ୍ଞା, ଜୋର କରି ଟାଣିବ।
ଆଜ୍ଞା ଆଜ୍ଞା।
ପ୍ରାଣ ନବା ପରେ
ହଁ
ହଁ ହଁ।
ସେଠି ତାକୁ ଗୋଟିଏ କାରଣ ଶରୀର ଦବ।
ବା
ହଁ
ଜନ୍ତୁପତି ସେଠି ରାଜା।
ହଁ।
ହଁ
ପୁରାଣ କେମିତି ଲେଖା ହେଇଛି ଦେଖନ୍ତୁ।
ଠିକ ଠିକ।
ଗରୁଡ଼ ପୁରାଣର ପ୍ରେତ କଳ୍ପ, ପଣ୍ଡିତ ମାନେ ମା ମାନେ ଗୋଟାଏ ସ୍ୱର୍ଗ, ଯମପୁରର ବର୍ଣ୍ଣନା।
ଆଜ୍ଞା ହଁ ଆଜ୍ଞା।
ପିତୃପତି ରାଜା ହେଲେ ସେଠି, ତାଙ୍କର 2 ଜଣ ଅଛନ୍ତି ପାଞ୍ଜିକାର,
ହଁ।
କିଏ ସେ, କିଏ ସେ?
ଆଚ୍ଛା।
ଚିତ୍ର ଆଉ ଗୁପ୍ତ।
ବାସ୍
ଗୁପ୍ତ।
ତମେ ଯାହା ଭାବୁଛ
ଆଜ୍ଞା।
ହୁଁ।
ସେଇ ଅନୁସାରେ ସେ ସେଠି ଜାଣିସାରିବେଣି।
ହଁ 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 ହଁ।
ତମେ ଏଇନା ଭାବୁଛ କୁକୁଡ଼ା ଖାଇବି କି ଛେଳି କାଟିବି କି ଦିଜାବଡ଼ା ପକେଇବି, ସେ ତା ଖାତାରେ ଲେଖିଦେବେ।
ଖାଇବି। ହଁ। ହୁଁ।
ଆଉ ତମେ କରିବା ଯାଏଁ ଯିବନି, ସେ ଲେଖିଦେଇଥିବେ।
ଏ।
ବାପା ଲେଖା ହେଇଯାଇଥାଉ ସାଡେ।
ଠିକ ଠିକ ଠିକ।
ବୁଝିଲୁ?
ଆଜ୍ଞା।
କହିଲେ ବଡ ଟାଣ ପଣ ଚିତ୍ରଗୁପ୍ତ ହି,
ତହିଆରେ ଚିତ୍ରଗ, ତହିଆରେ ଚିତ୍ରଗ, ତହିଆ
ବଡ ଟାଣ ତାଙ୍କ ପାଞ୍ଜି
ତାର ପାରିଆ ପଣିଆ, ବଡ଼ ଟାଣ ତାର ପାରିଆ ପଣିଆ ରେ ପାନିଆ ପଣିଆ, ବଡ଼ ଟାଣ ତାର ପାରିଆ ପଣିଆ।
ଥାଉ ଚିତେ ଆନ ଚିନ୍ତୁଥିବ
ବଜାହାରେ କିନ୍ତୁ ସେ ବଜାହାରେ
ତା ପାଞ୍ଜିରେ ଲେଖା।
ଲେଖା ହୋଇଯିବ ତାହା, ତା ପାଞ୍ଜିରେ ଲେଖା ହୋଇଯିବ ତାହାରେ, ହୋଇଯିବ ତାହା, ତା ପାଞ୍ଜିରେ ଲେଖା ହୋଇଯିବ ତାହା।
ରାଧାନାଥଙ୍କର ଦରବାରରେ ଏତେ ପରିଷ୍କାର ହେଇକିରି ଲେଖା ହେଇଛି।
ଆଜ୍ଞା।
ଜଣେ ମଣିଷ ଯଦି ଦରବାର କାବ୍ୟ ପଢିବ, ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର ପଢିବ, ତା ମୋହ ପୁରା ନଷ୍ଟ ହେଇଯିବ।
ହଁ ହଁ। ହେ।
ବୁଝିହେଉଛି?
ଆଜ୍ଞା।
ତା ମାନେ ଯମଦୂତ ମାନେ ତମ ଶରୀର ଭିତରୁ ପ୍ରାଣକୁ କଷ୍ଟ ଦେଇକିରି ନେବେ, ସେଠି ଗୋଟିଏ କାରଣ ଶରୀର ଦେବେ।
ଠିକ। ହଁ ହଁ ହଁ।
ଏ ଶରୀର ତ ନଥବ, ସେ କାରଣ ଶରୀରକୁ କଣ କରିବେ?
ନାଇଁ।
ହାତ ଗୋଡ଼ ବାନ୍ଧିଦେବେ, ଗୋଟାଏ ଜାଗାରେ ପକେଇଦେବେ, ଖାଦ୍ୟ ସବୁ ଟାଣିଦେବେ।
ଆଜ୍ଞା। ହଁ। ଟାଣି
କୁକୁଡ଼ା, ମାଛ, ଛେଳି, ଭାତ ଡାଲି ତରକାରୀ, କଦଳୀ, ସେଓ।
ହୁଁ। ଛେଳି। ହଁ। ଠିକ। ହଁ।
ତୁ ଅନେଇଥବୁ, ହାତ ଗୋଡ଼ ଅଛି,
ହଁ ହଁ ହଁ
ହେଲେ
ହଜାରେ ହଜାରେ ବର୍ଷ କାନ୍ଦିବୁ, ଯାଇପାରିବୁନୁ କି ଖାଇପାରିବୁନୁ।
ହେ ହେ।
ବାପା, ଖାଲି ଛଟର ପଟର ହଉଥିବୁ, ଦେଖୁଥିବୁ, ଖାଇପାରିବୁନୁ।
ଚାହୁଁଥବୁ।
ପୁଣି କଣ କରିବେ?
ଆଜ୍ଞା
କଣ?
ଗୋଟା ପରିସ୍ରା କୁଣ୍ଡ ଥବ ଯମପୁରରେ।
ଆଜ୍ଞା
ଆହା ହା ହା।
ଗରୁଡ଼ ପୁରାଣରେ ଯମପୁରର ବର୍ଣ୍ଣନା ପଣ୍ଡିତ ମାନେ ମା ମାନେ କହୁଛି,
ଆଜ୍ଞା।
ଏ।
ପରିସ୍ରା କୁଣ୍ଡ ଅଗ୍ନିରେ ଫୁଟୁଥବ, ତାର ଦେହରେ ତମକୁ ପକେଇବେ ଆଉ
ଆହା।
ଦେଖ ବାପା,
ଏ।
ଶହ ଶହ ବର୍ଷ।
ବାପା ଘାଣ୍ଟି ହବ ତା ଦିହରେ।
ଠିକ।
ଆଉ କଣ କରିବେ?
କଣ?
ଯଦି ତମର କିଛି କଷ୍ଟ ଭୋଗିବାକୁ ଅଛି, ଗୋଟା ଛୁଞ୍ଚି ରନ୍ଧ୍ର ଭଳି ରାସ୍ତା ଜବରଦସ୍ତ ତମକୁ ପୁରେଇବେ, ତମ ମୁଣ୍ଡ ଚେପା ହେଇଯିବ।
ହଁ। ଏ। ଏ।
ହେ ବାପା, ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା।
ବାବା। ଠିକ ଠିକ ଠିକ।
ଖାଲି ସେତିକି ନୁହଁରେ, ଗୋଟା ବିଷ୍ଟା କୁଣ୍ଡ ହେଇଥିବ, ତାର ଦେହରେ ପାଣିଆ ପତଳା ପତଳା ବିଷ୍ଟା ପକେଇଦେବେ।
ଆଉ। ହଁ ହଁ। ଆହା ହା।
ଏ ହେ, କି ଛଟପଟ ହବରେ ଯମ ଯନ୍ତ୍ରଣା।
ସେତିକି ନୁହଁ,
ଆଉ
ଆଉ ସାରେ
ତମକୁ ସେଠି ଗୋଟା ବଡ ମଣିଷ କରିଦେବେ,
ହଁ
ସାପ ଘରେ ନେଇକିରି ପକେଇଦେବେ,
ଆଜ୍ଞା
ହଁ।
ହାତ ଗୋଡ଼ ବାନ୍ଧିକିରି।
ହଁ ଆଜ୍ଞା ଆଜ୍ଞା।
ଏଣୁ ଆସିବ ସାପ ମାରିବ, ତେଣୁ ଆସିବ ସାପ ମାରିବ। ତାକୁ କହନ୍ତି ଅହି ନରକ ଯନ୍ତ୍ରଣା।
ଯନ୍ତ୍ରଣା।
ବାପା, କେମିତି ଯମ ଯନ୍ତ୍ରଣା ଭୋଗୁଛୁ ଟିକେ ଦେଖେ।
ଠିକ ଠିକ ଠିକ।
ତାହେଲେ ୟାକୁ ଆପଣମାନେ ଭୁଲି ପାରିବେ କି?
ହୁଁ ହୁଁ।
ତେଣୁ ମନ କହୁଛି ରେ ପାଇଲା ଧନ ନ ହଜା,
ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା।
ପରମ ପୁରୁଷ ରତନକୁ ଛାଡି
ଏ ପରମ ପୁରୁଷ ରତନକୁ ଛାଡ଼େ ରଗଡ଼ ପୂଜା, ମନ କହୁଛି ରେ ପାଇଲା ଧନ ନ ହଜା,
କଲୁ ଗର ବଡ ପୂଜା।
ଇଏ ହଉଛି ଯମପୁରର ଚିତ୍ର, ନାଇଁ କି? ତାହେଲେ ଆମକୁ ନିଶ୍ଚିତ ସେଠିକି ଯିବାକୁ ପଡିବ, ଏମିତି କଷ୍ଟ ଭୋଗିବାକୁ ପଡିବ।
ହଁ, ନିଶ୍ଚିତ ଯିବା ପଡିବ।
ବସ୍।
ତାହେଲେ ଆମେ କେମିତି ଯମ ଯନ୍ତ୍ରଣାରୁ ରକ୍ଷା ପାଇବା?
ଏ
କଣ ଗୋଟା ଉପାୟ ଚିନ୍ତା କରନ୍ତୁ, କେମିତି ଆମେ ଏଥିରୁ ବର୍ତ୍ତିବା।
ତେଣୁ ମନ କହୁଛି ରେ ପାଇଲା ଧନ ନହଜା, ଜୀବନକୁ ତୋର ଯମ ଘେନିଯିବ।
ହଜା।
ଧନ ଘେନି ଯିବ ରଜା,
ରଜା।
କହଇ କରୁଣା ଗୁରୁ ସେବି ଥିଲେ।
କି କରିବ ଯମ ରାଜା?
ରାଜା।
ତାହେଲେ ଆମକୁ ଏଇସବୁ କାମ କରିବାକୁ ପଡିବ।
ଠିକ ଠିକ ଠିକ।
ମୋର କହିବାର ତାତ୍ପର୍ଯ୍ୟ, ଯମ ଯନ୍ତ୍ରଣା ନିଶ୍ଚିତ ମା ମାନେ ପଣ୍ଡିତ ମାନେ ଆମେ ଭୋଗିବା,
ଆଜ୍ଞା। ହଁ।
ଭୋଗିବା ଭୋଗିବା।
ଭୋଗିବା ତ ନିଶ୍ଚିତ।
ହଁ,
ଆଚ୍ଛା, ଯିଏ ଆମକୁ ପଚାରିବ ଗାୟକ ବାବୁ,
ଆଜ୍ଞା,
ହଁ।
ଯମପୁର କୋଉଠି?
କଣ ଇଏ ଏତିକି ଜାଣିପାରୁନା ଆଜ୍ଞା? ଯମପୁର କୋଉଠି ଆଜ୍ଞା? ଆ ସ୍ୱର୍ଗପୁରରେ ହଉଛି ଯମପୁର, ଯମପୁର ସ୍ୱର୍ଗପୁରରେ।
ଯମପୁର ସ୍ୱର୍ଗରେ?
ହଁ ହଁ।
କଣ ଆଜ୍ଞା ଏତିକି ଜାଣିନା? ସ୍ୱର୍ଗପୁର ହଉଛି ଯମପୁର।
ହଁ ହଁ।
ଆରେ ଓଲା,
ଆଜ୍ଞା
ଆଜ୍ଞା।
ବର୍ତ୍ତମାନର ବିଜ୍ଞାନ ମଙ୍ଗଳ ଗ୍ରହରେ ବାସସ୍ଥାନ କରିବ ବୋଲି ଚିନ୍ତା କଲାଣି।
ଆଜ୍ଞା।
ଆଚ୍ଛା।
ଚନ୍ଦ୍ରରୁ ଆମର ଦିଥର ଫେରିଲାଣୁ, ପୁଣି ଦକ୍ଷିଣ ମେରୁରୁ ଫେରିକିରି ଲୋକ ପଠେଇବୁ ଏବେ।
ହଁ,
ହଁ ହଁ ହଁ।
କାହିଁ ଯମପୁର ତ ଆମେ ଦେଖିବାକୁ ପାଉନୁ,
କାଇଁ ନାଇଁ ତ।
ଇଏ ବୋଧେ କୋଉଠି ସାଇଟ୍ ହେଇକିରି ପଳେଇ ଆଉଛନ୍ତି ବୋଧେ, ବାଜି ପାରୁନାହାନ୍ତି ଆଉ।
ସାଇଟି ହେଇକିରି ପଳେଇ ଆସୁନାହାନ୍ତି।
ତାହେଲେ କେମିତି ଭେଟ ପଡୁନି
ନା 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 ନା।
ଯମପୁର କୋଉଠି?
ଆଜ୍ଞା?
କୋଉଠି?
ତାର ଉତ୍ତର ହଉଛି ସ୍ୱର୍ଗରେ।
ଆଜ୍ଞା।
ଯିଏ ପଚାରିବ ସ୍ୱର୍ଗ କୋଉଠି,
ଆଜ୍ଞା, ଉପରେ
ଏବେ ତୁ କୋଉଠି ଅଛୁ?
ମୁଁ ଅଛି ମର୍ତ୍ତ୍ୟରେ।
ହଁ।
ମର୍ତ୍ତ୍ୟରେ ନୁହଁ, ମୃତ୍ୟୁ ଯେସାଂ ସତ୍ୟ ତସ୍ୟ ମର୍ତ୍ତ୍ୟଂ ବିଧୀୟତେ।
ଆଉ। ଏଇ। ଆ।
ମରିବା ଏଠି ସତ୍ୟ ବୋଲି ୟା ନା ମର୍ତ୍ତ୍ୟ, ଇଏ ତଳେ ଉପରେ ବୋଲି କିଏ କହୁଛି?
ଠିକ। ନା ନା ନା।
ଆମରି ଭଳି, ଆମରି ପୃଥିବୀ ଭଳି 9ଟି ଗ୍ରହ ସୂର୍ଯ୍ୟଙ୍କର କିରଣରେ ଆକାଶରେ ବୁଲୁଛି।
ଆହା। ଆଜ୍ଞା। ବସ୍ ବସ୍।
ଆମେ ସବୁ ସ୍ୱର୍ଗରେ ଅଛେ ଦେବତା।
ହଁ।
ମୁଁ ପ୍ରଥମରୁ କହିଛି, ଈଶତ୍ୱେ ଯେତ୍ୱା ବାୟବସ୍ତ ଦେବବହ।
ଆଜ୍ଞା। ଆହା।
ଆମେ ବାୟବସ୍ତ ଦେବ ଅର୍ଥ ପ୍ରେରିତ ଦେବତା।
ତା।
ଆପଣ ପୁରାଣରେ ଗପ ଶୁଣିଛନ୍ତି ସ୍ୱର୍ଗରେ ଦେବତାରେ, ତାହେଲେ ଆମେ ସ୍ୱର୍ଗରେ ନା ନାହିଁ ମର୍ତ୍ତ୍ୟରେ?
ହୁଁ।
ଜଣା ପଡିଗଲା, ପ୍ରମାଣ ହେଇଗଲା ସ୍ୱର୍ଗରେ ଆଉ।
ଆପଣ ଦେଖୁନାହାନ୍ତି, କଲେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ ବହୁ
ଠିକ। କାଳ ଘୁରୁଥିବ ଆହୁରି, ଘୁରୁଛି ସେ ବହୁ କାଳ ଘୁରୁଥିବ ଆହୁରି।
ଏତେ ବଡ ଦେହ ତାର,
ଶୂନ୍ୟରେ ବୁଲାଇ
ନୀତି ନିଜ ଚାରିପଟେ।
ଏ ନଟ ପାରି ବୁଲାଇ, ନୀତି ନିଜ ଚାରି ପଟେ ନଟ ପାରି ବୁଲାଇ।
ତାହେଲେ ସ୍ୱର୍ଗରେ ପୃଥିବୀ ବୁଲୁଛି ନା ନାହିଁ?
ହଁ ହଁ ହଁ।
ଯଦି ପୃଥିବୀ ସ୍ୱର୍ଗରେ ବୁଲୁଛି, ଆମେ ତ ସମସ୍ତେ ସ୍ୱର୍ଗରେ ଅଛି,
ଆଜ୍ଞା। ଠିକ।
ଅଛେ ଅଛେ।
ତାହେଲେ ଯମପୁର କାଇ ଆମେ ଦେଖି ପାରୁନାହେଁ?
ମହାସେଉ ନାହିଁ।
ତାହେଲେ ପୁରାଣରେ କଣ ଏ କାହାଣୀ ଆମ ପାଇଁ ମିଛ ତ ନିଶ୍ଚୟ।
ସେ ଉଚାୟ।
ଯଦି ପୁରାଣରେ ଲେଖା ହେଇଛି ଯମପୁର ସ୍ୱର୍ଗରେ ଅଛି, ଆମେ ତ ସ୍ୱର୍ଗରେ ଅଛୁ, ତାହେଲେ ଆମେ କାହିଁ ଯମପୁର ଦେଖିପାରୁନୁ?
ଆଜ୍ଞା। ଠିକ।
ହଁ, ଆମେ ଦେଖିପାରୁନେ।
ଆରେ।
ନା ଦେଖିପାରୁଛ ଜାଣିପାରୁନା?
ତାହେଲେ କେମିତି ଆଜ୍ଞା ଜାଣିବା ଦରକାର?
ହଁ ହଁ।
ଯମପୁର ତମେ ଦେଖୁଛ, ଜାଣିପାରୁନା କି ବୁଝିପାରୁନା।
ହୁଁ। ନାଇଁ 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 ନାଇଁ।
ତାହେଲେ ଆମକୁ ଟିକେ ଜଣେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ।
କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଯେ ମୋତେ ଦେଖେ ସର୍ବତ।
କଣ? ତତେ ବିଚାରି ବୁଝିବା ପ୍ରତ୍ୟକ୍ଷେ।
ଯଦି ଆପଣ ପୁରାଣ କହିବେ ତାହେଲେ ପ୍ରତ୍ୟକ୍ଷ ପ୍ରମାଣ କରେଇବାକୁ ସିଏ କହିଲେ।
ଆଜ୍ଞା। ହଁ ହଁ।
ପୁରାଣ ଶୁଣିବା ପାଇଁ ନୁହଁ ଆଜ୍ଞା, ପୁରାଣକୁ ଦେଖେଇବା ପାଇଁ ସିଏ କହୁଛନ୍ତି।
ନାଇଁ ନାଇଁ। ଠିକ ଠିକ।
ଯେ ମୋତେ ଦେଖେ ସର୍ବତତ୍ତ୍ୱେ ବିଚାରି ବୁଝିବା ପ୍ରତ୍ୟକ୍ଷ।
ଆହା। ଏ।
ପୁରାଣ ପ୍ରତ୍ୟକ୍ଷରେ ପ୍ରମାଣ ନ କଲା ପର୍ଯ୍ୟନ୍ତ ଆମେ ଆଉ ଗାଁ ବାଲାଙ୍କ ଭଳିଆ ଧୂପ ଲଗେଇକିରି ବ୍ରାହ୍ମଣକୁ ଡକେଇକିରି ପୁରାଣ ଶୁଣେଇବୁ, ଅରୁଆ ଖାଇବାକୁ ଶେଷକୁ ତମକୁ ଦବୁ?
ଆହା। ହଁ।
ଆଜ୍ଞା,
ଆମେ ତ ସେଇ ରାମ ଶୁଣିଛୁ, ସେଇ ରାବଣ ଶୁଣିଛୁ, ସେଇ ଯମପୁର ବୋଲି ପୁରାଣରେ ଲେଖା ହେଇଛି।
ଆଜ୍ଞା। ହଁ ହଁ।
ଆଉ ତମେ ବକ୍ତା ହେଲ କି ଗାୟକ ହେଲ, କଣ ଅଧିକ କହିଲ ଯେ ଆମେ ପଇସା ଦବୁ?
ହଁ।
ଏ ବାପା, କଣ ତମ କ୍ୱାଲିଟି?
ସେ କହୁଛନ୍ତି ଯେ ମୋତେ ଦେଖେ ସର୍ବତତ୍ତ୍ୱେ ବିଚାରି ବୁଝିବା ପ୍ରତ୍ୟକ୍ଷେ।
ଏଇ। ଏ।
କହିଲେ ବୁଝିଲେ ତତ୍ତ୍ୱ ଉପଦେଶ ତେବେ କରିବା କର୍ମ ନ୍ୟାସ।
ନାଶ।
ତେଣୁ ତତ୍ତ୍ୱକୁ ବୁଝ, ତାହେଲେ ଭ୍ରାନ୍ତି ତୁଟିଯିବ।
ଆହା। ଠିକ ଠିକ।
ତାହେଲେ ପ୍ରଶ୍ନ ହଉଛି ଯମପୁରକୁ ଆମେ କେମିତି ଦେଖିବୁ?
ଦେଖିବା।
ନା ଏବେ ଦେଖନ୍ତୁ ସ୍ୱର୍ଗ ଆଉ ନରକ।
ହଁ। ହଁ।
ନରକ କହିଲେ କଣ ବୁଝିଛୁ?
ନରକ କହିଲେ ନର୍କ ଯନ୍ତ୍ରଣା ଯୋଉଟାକୁ ଭୋଗୁଛେ ଆଉ।
ଠିକ।
ଯମପୁର।
ହଁ।
ହଁ, ଯମପୁର ଆଉ।
ବୁଝିଲୁ?
ଆଜ୍ଞା।
ସ୍ୱର୍ଗ କହିଲେ?
ଆଜ୍ଞା, ଉପରେ ଆଉ।
କହିଲେ ସ୍ୱର୍ଗଟି ସର୍ବଭୋଗ ସୁଖ, ନରକ ଯାତନା।
ଯାତନା ଯେତେ କହ ନରକ ଯାତନା ଯେତେ କହ, ନରକ ଯାତନା ଯେତେ କହ।
ସ୍ୱର୍ଗଟି ସର୍ବଭୋଗ ସୁଖ, ନରକ ଯାତନା ଯେତେ।
ହଁ। ଯେତେକ।
ମଣିଷ ଯଦି ସୁଖରେ ଅଛି, ଲୋକେ କହିବା ଏ ଦେଖ ହେ, ସେ ବୁଢା କଣ ପୁଣ୍ୟ କରିଥିଲା କେଜାଣି, ସ୍ୱର୍ଗ ସୁଖ ତ ଭୋଗୁଛି ଆଉ।
ଆଜ୍ଞା। ପାଉଛି ପାଉଛି।
ଯଦି ଦୁଃଖରେ ଅଛି, ରୋଗରେ ଅଛି, ନାରେ ସେ ଲୋକ କଣ କରିଥିଲା କେତେବେଳେ କେଜାଣି, ନରକ ଯନ୍ତ୍ରଣା ଭୋଗୁଛି।
ହଁ। ଛି ଛି।
ତାହେଲେ ସ୍ୱର୍ଗ ନରକ କୋଉଠି?
ସବୁ ହଁ।
ଗୋଟିଏ ଜାଗାରେ। କହିଲେ ସ୍ୱର୍ଗ ନରକ ବେନି ବାଣୀ, ଏହା ମୁଁ ଏକ
ଏକ ମର୍ମେ ଜାଣି, ଏହା ମୁଁ ଏକ ମର୍ମେ ଜାଣି, ଏହା ମୁଁ ଏକ ମର୍ମେ ଜାଣି।
ସ୍ୱର୍ଗ ଯୋଉଠି, ଜଗନ୍ନାଥ ଦାସ କହିଲେ ନରକ ସେଇଠି।
ଠିକ।
ସ୍ୱର୍ଗ ୟାହା, ନରକ ୟାହା।
ଆହା।
ଯେହେତୁ ଆମେ ଆକାଶରେ ଅଛି।
ହେ।
ନା ତାହେଲେ ଯମପୁର ଯେତେ ଯନ୍ତ୍ରଣା କହିଲ, ଆମକୁ ଦେଖାଅ।
ହଁ, ଟିକେ ପ୍ରାକ୍ଟିକାଲ କରନ୍ତୁ।
ଖାଅ।
ନା କିଏ ଦେଖେଇବେ?
କିଏ ଦେଖେଇବେ?
କିଛି ହଁ।
ମୁଁ ତ ନିମିତ୍ତ ମାତ୍ର। ନା ଯିଏ ଦେଖିଛି ସେ ଦେଖେଇଦବ।
ଠିକ।
ତାହେଲେ କିଏ ଦେଖିଛି ସିଏ ଦେଖେଇବ, ଆମେ ଜାଣିବା।
ହଁ।
ଜଗତ ଗୁରୁ ଶଙ୍କର କହିଲେ ଆଦୌ କର୍ମ ପ୍ରସଙ୍ଗାତ କଳୟତି କଳୁଷଂ ମାତୃକୁକ୍ଷୌ ସ୍ଥିତ ମାଂ।
ଆଜ୍ଞା। ଆହା। ଆହା।
କହିଲେ ବିଣିମୁତ୍ରା ମେଧ ମଧ୍ୟେ ବ୍ୟଥୟତି ନିତରାଂ ଜାଠରୋ ଜାତ ବେଦା ଯଦ ଯଦ ବୈତତ୍ର ଦୁଃଖଂ ବ୍ୟଥୟତି ନିତରାଂ ଶକ୍ୟତେ କେନ ବକ୍ତୁಂ କ୍ଷନ୍ତୁବ୍ୟମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ।
ହଁ। ଦାହା। ତାହା।